ଦୁର୍ଘଟଣାରେ ସାମ୍ବାଦିକଙ୍କ ମୃତ୍ୟୁ। ସୋନପୁର ଜିଲ୍ଲା ତରଭାର ସାମ୍ବାଦିକ ରାଜକୁମାର ମାହାନାଙ୍କ ପିକଅପ୍ ଧକ୍କାରେ ମୃତ୍ୟୁ ଘଟିଛି। ସକାଳୁ ଖବରକାଗଜ ନେଇ ଯାଉଥିବା ସମୟରେ ଭଇରାସର ଗାଁଠାରେ ଦୁର୍ଘଟଣାର ଶିକାର ହୋଇଥିଲେ। ଦ୍ରୁତ ଗତିରେ ଯାଉଥିବା ପିକଅପ୍ ଧକ୍କା ଦେଇ ତାଙ୍କ ଉପରେ ଚଢ଼ି ଯାଇଥିଲା। ସ୍ଥାନୀୟ ଲୋକ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦୁର୍ଘଟଣା ପରେ ଗାଡ଼ି ସହ ଡ୍ରାଇଭର ଫେରାର ହୋଇଯାଇଛି। ଘଟଣାସ୍ଥଳରେ ବଲାଙ୍ଗୀର ପୁଇନ୍ତଲା ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ଜିତେନ୍ଦ୍ର ମାହାନା। ଖବର ପାଇଲି ସାର୍, ମୁଇଁ ଅଲରେଡ଼ି ବାଥରୁମ୍କେ ଯାଇଥିଲି ଆଉ 5:30 ବଜେ ଘରୁ ବାହାରିକିରି ଆଇଲି ଆଉ ଫୋନ୍ କଲେ ଘରୁ ଯେ ବାପାର ଗାଡ଼ିଟେ ପିଟି ଦେଇଛେ ବୋଲିକିରି। ତ ତରସର ମୁଇଁ ବାଥରୁମ୍ ଭିତରୁ ବାହାରିକିରି ଗଲି, ଦେଖିଲା ବେଳକେ ପୁରା ବହୁତ ସିଭିୟର୍ ପୋଜିସନ୍ରେ ପଡ଼ିଥିଲେ, ରକ୍ତ ବ୍ଲଡ଼ ବ୍ଲିଡ଼ିଂ ଫ୍ଲିଡ଼ିଂ ବହୁତ ହେଇଥିଲା। ଆଉ ସେନୁ ସାଙ୍ଗେ ସାଙ୍ଗେ NHI ଗାଡ଼ିକେ ଫୋନ୍ କରିକିରି ଆଉ ବଲାଙ୍ଗୀର ଆନବାର ବ୍ୟବସ୍ଥା କଲୁ। କେନ୍ ଗାଡ଼ି ତ ନମ୍ବରଟା ନାଇଁ ଜାନି, ସବୁ ଜାଗା ବୋଲୁଛନ୍ ମ୍ୟାକ୍ସ ପିକଅପ୍ ବୋଲୁଛନ୍, ମ୍ୟାକ୍ସ ଗାଡ଼ି ବୋଲୁଛନ୍।